ବଡ଼ ବଡ଼ ଘଟଣା ଘଟିବା ପାଇଁ ଯାଉଛି, ଅପେକ୍ଷା କରନ୍ତୁ।
ସାର୍, ରାଜସ୍ୱ ବିଭାଗରେ ଅନେକ ସଂସ୍କାର ଆସୁଛି, କିନ୍ତୁ ଯୋଉ ଭୂମିହୀନଙ୍କ ସଂଖ୍ୟା ବଦଳିବ, ତାର କଣ ସବୁ?
ଭୂମିହୀନ ସଂଜ୍ଞା ଏଥିପାଇଁ ବଦଳିବା ପାଇଁ ଆମେ ନିଷ୍ପତ୍ତି କରିଛୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ସେଟଲମେଣ୍ଟ ଆକ୍ଟ ଯେଉଁଟା ଥିଲା, ସେଥିରେ ବ୍ୟବସ୍ଥା କରାହେଇଥିଲା ଯେ ଭୂମିହୀନମାନଙ୍କ ପାଇଁ ଘର ତିଆରି କରିବା ପାଇଁ ସରକାର 4 ଡିସିମିଲ ଜାଗା ଦେବେ। ମୁଁ ଏ ବିଷୟକୁ ଅଧ୍ୟୟନ କଲା ପରେ ଦେଖିବା ପାଇଁ ପାଇଲି ଏବଂ ବହୁତ ବ୍ୟକ୍ତି ମୋତେ ଇଏ ଅଭିଯୋଗ କଲେ ଯେ ଯେଉଁମାନଙ୍କର ବାପା ଅଜାଙ୍କର ଜମି ଅଳ୍ପ ଜମି ଥିଲା, ସେଟା ଉତ୍ତରାଧିକାରୀ ସୂତ୍ରରେ ସେମାନେ ପରବର୍ତ୍ତୀ ଅବସ୍ଥାରେ ପାଇଲେ, ତାର ପରିମାଣ ବହୁତ କମ୍। କିଏ ଉତ୍ତରାଧିକାରୀ ସୂତ୍ରରେ ଗୋଟିଏ ଡିସିମିଲ ପାଇବ, କାଗଜପତ୍ର କିନ୍ତୁ କହିବ ସେ ଭୂମିହୀନ ନୁହଁ। ତେଣୁ ଆମେ ନିଷ୍ପତ୍ତି କଲୁ ଯେ କମ୍ ଜମି ଥିବା ଲୋକଙ୍କୁ ମଧ୍ୟ ଆମେ ଭୂମିହୀନ ଭାବରେ ଗଣନା କରିବୁ। 4 ଡିସିମିଲରୁ କମ୍ ଜମି ଥିବା ବ୍ୟକ୍ତିକୁ ମଧ୍ୟ ଆମେ ଭୂମିହୀନ ବ୍ୟକ୍ତି ଭାବରେ ଗ୍ରହଣ କରିବୁ ଏବଂ 4 ଡିସିମିଲ ଜମିରୁ ଯେତିକି କମ୍ ତାର ଥିବ, ସେତିକି ପରିମାଣର ଜମି ରାଜସ୍ୱ ବିଭାଗ ତରଫରୁ ତାକୁ ଆମେ ଦେବୁ। ତା ଅର୍ଥ ହେଲା, ଯାହା ପାଖରେ 3 ଡିସିମିଲ ଥିବ, ସେ ଆଉ ଗୋଟେ ଡିସିମିଲ ପାଇବା ପାଇଁ ଯୋଗ୍ୟ ହେବ। ଯାହାର ପାଖରେ 2 ଡିସିମିଲ ଥିବ, ସେ ଆଉ 2 ଡିସିମିଲ ପାଇବା ପାଇଁ ଯୋଗ୍ୟ ହେବ। ଯାହାର ପାଖରେ ଗୋଟିଏ ଡିସିମିଲ ଥିବ, ସେ ଆଉ 3 ଡିସିମିଲ ପାଇବା ପାଇଁ ଯୋଗ୍ୟ ହେବ। ସେଥିରେ ସମସ୍ୟା, ଆଉ ଗୋଟେ ସମସ୍ୟା ଆସିପାରେ ଯେ ଗୋଟେ ଜାଗାରେ ତାର 2 ଡିସିମିଲ ଥିବ, ଆମେ ଆଉ ଗୋଟେ ଜାଗାରେ 2 ଡିସିମିଲ ଦେବୁ, ତାର ଲାଭ କ'ଣ ଦେବ ଅଲଗା ଅଲଗା ଜାଗାରେ ହେଲେ? ସେଥିପାଇଁ ମଧ୍ୟ ନିୟମାବଳୀ ଆମେ ପ୍ରସ୍ତୁତ କରିଛୁ। ଏଭଳିଆ ପରିସ୍ଥିତିରେ ଯେଉଁ ହିତାଧିକାରୀ ଜମି ଆଶା କରୁଛି ସରକାରଙ୍କ ଠାରୁ, କମ୍ ଜମି ଯାହା ପାଖରେ ଅଛି, ସେ ତାର କମ୍ ଜମିକୁ ରାଜସ୍ୱ ବିଭାଗକୁ ହସ୍ତାନ୍ତର କରିଦେବ। ପ୍ରତିବଦଳରେ ଏକ ନିର୍ଦ୍ଦିଷ୍ଟ ଜାଗାରେ ଏବଂ ଗ୍ରହଣୀୟ ଜାଗାରେ ତାକୁ ଆମେ 4 ଡିସିମିଲ ଜମି ଦେଇଦେବୁ, ଯାହାର ଫଳରେ ତାର ବି ସମସ୍ୟାର ସମାଧାନ ହେଇଯିବ ଏବଂ ଆଇନର ମଧ୍ୟ ରକ୍ଷା ହେଇଯିବ। ଏଇଟା ମୋଟାମୋଟି କରିଛୁ। ଆଉ ଗୋଟେ ସଂଶୋଧନ ଆଣିବା ପାଇଁ ଯାଉଛୁ ଆମେ। ସେଟା ପ୍ରକୃତରେ ଏଇଟା ଯେଉଁମାନେ ଭୂମିହୀନ ଜମି ପାଉଥିଲେ ବସୁନ୍ଧରା ଯୋଜନାରେ, ସେଟା ଟ୍ରାନ୍ସଫରେବୁଲ ଥିଲା 10 ବର୍ଷ ପରେ। ତେଣୁ ଆବଶ୍ୟକ ଅଭାବ ଅସୁବିଧାକୁ ପଡ଼ିଲା ବେଳେ ହିତାଧିକାରୀ 4 ଡିସିମିଲ ଜମିକୁ ବିକ୍ରି କରିଦେଉଥିଲା। ବିକ୍ରି କଲା ପରେ ପୁଣି ଭୂମିହୀନ ହେଇଗଲା, ପୁଣି ସର୍ଭେରେ ତାର ନାଁଟା ଚଢ଼ିଲା, ପୁଣି 4 ଡିସିମିଲ ପାଇଲା, ପୁଣି ସମୟ ଆସିଲା ବେଳକୁ ବିକିଦେଲା। ତେଣୁ ଏବେ ଆଉ ସେଟା ଟ୍ରାନ୍ସଫରେବୁଲ ହେବ ନାହିଁ, ବିକ୍ରି ହେଇପାରିବ ନାହିଁ। କିନ୍ତୁ ତାର ଉତ୍ତରାଧିକାରୀ ମାନେ ଯେଉଁମାନେ, ତାରପରେ ସେ ଜମି ଉତ୍ତରାଧିକାରୀମାନଙ୍କର ଖାତାରେ ଚଢ଼ିଯିବ।